ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଖରେ ନିଶ୍ଚିତ ପାନ୍ କାର୍ଡ଼ ଥିବ। ପାନ୍ କାର୍ଡ଼କୁ ନେଇ ସରକାର ନୂଆ ନିୟମ ବାଧ୍ୟତାମୂଳକ କରିଛନ୍ତି, ଯେଉଁଥିରେ ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ପଡ଼ିବ। ଯେଉଁମାନେ ତାଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ସେମାନଙ୍କର ବ୍ୟାଙ୍କରେ ଥିବା କାମଗୁଡ଼ିକ ହେଇପାରିବ ନାହିଁ। ଆପଣମାନେ ଜାଣିଥିବେ, ଆଜିର ଦିନରେ ବ୍ୟାଙ୍କକୁ ଗଲେ ସମସ୍ତ କାମରେ ପାନ୍ କାର୍ଡ଼ଟି ଲାଗିଥାଏ। ଯଦି ଆପଣ ଏହି ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି କୌଣସି କାମରେ ଆଉ ଲାଗିପାରିବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କିପରି ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ, ତା ସହିତ ଆପଣଙ୍କର ପାନ୍ କାର୍ଡ଼ ଆଗରୁ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ ଆପଣ କିପରି ଜାଣିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇ ଦେବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କୁ ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବା ପୂର୍ବରୁ ପ୍ରଥମେ ଆପଣ ଚେକ୍ କରିନେବେ, ଆପଣଙ୍କ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଆଗରୁ ଲିଙ୍କ ଅଛି କି ନାହିଁ। ସେଥିପାଇଁ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଇନକମ୍ ଟ୍ୟାକ୍ସ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ ଏଠି incometax.gov.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଲିଙ୍କ ଆଧାରରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରୋସେସିଂ ହେବ, କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ତାଙ୍କର ଆର୍ଟିକଲ ଆସିଛି, ଯେଉଁଥିରେ ଆପଣଙ୍କୁ 2022 ମାର୍ଚ୍ଚ 30 ତାରିଖ ପୂର୍ବରୁ ଯେଉଁମାନେ ତାଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିଥିଲେ, ସେମାନଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ୁନଥିଲା। ତାପରେ ଯେଉଁମାନେ କରିଛନ୍ତି, ସେମାନଙ୍କୁ 500 ଟଙ୍କା ଫାଇନ୍ ପଡ଼ୁଥିଲା, ଯାହାକି ଆପଣଙ୍କର ଜୁନ୍ 2022 ପର୍ଯ୍ୟନ୍ତ 500 ଟଙ୍କା ଫାଇନ୍ ପଡ଼ୁଥିଲା। ଏହାର ଡେଡ଼ଲାଇନ୍ 30 ଜୁନ୍ 2022 ଥିଲା। ତାପରେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଏବେ 1000 ଟଙ୍କା ଫାଇନ୍ ପଡ଼ୁଛି, ଯାହାକି ଆପଣଙ୍କର ଡେଡ଼ଲାଇନ୍ ମାର୍ଚ୍ଚ 31, 2023 ରହିଛି। ଏହି ଡେଡ଼ଲାଇନ୍ ପୂର୍ବରୁ ଯଦି ଆପଣ ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଇନଭ୍ୟାଲିଡ଼ ହେଇଯିବ, ଯାହାଫଳରେ ଆପଣଙ୍କର ବ୍ୟାଙ୍କରେ କୌଣସି କାମରେ ଆଉ ପାନ୍ କାର୍ଡ଼ ଲାଗିପାରିବ ନାହିଁ। ଆପଣଙ୍କର 1000 ଟଙ୍କା ଫାଇନ୍ ବଦଳରେ ଆପଣଙ୍କର 10,000 ଟଙ୍କା ଫାଇନ୍ ଲାଗିପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ, ଆଉ ଆପଣଙ୍କର ବ୍ୟାଙ୍କ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଆଉ ଆପଣଙ୍କର ରହିବ ନାହିଁ। ଏଠି ଆପଣ ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେଇକରି ଆପଣ ଏଠି ଭ୍ୟାଲିଡେଟ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଶୋ କରିବ, "Your PAN is already linked to given Aadhaar." ଏଇଭଳିଆ ଯଦି ଆପଣଙ୍କର ଶୋ କରୁଛି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ରେ ଆପଣଙ୍କର ଆଧାର ନମ୍ବର ଲିଙ୍କ ଅଛି। ତାପରେ କେଉଁମାନେ ତାଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବେ ନାହିଁ, ତାହା ମୁଁ ବତେଇ ଦେଉଛି। ତାପରେ ମୁଁ ଆପଣଙ୍କୁ ବତେଇଦେବି ଆପଣ କିପରି ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବେ। ଏଠି ଦେଖନ୍ତୁ, ନୋଟ୍ରେ ଶୋ କରୁଛି କେଉଁମାନେ ତାଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବେ ନାହିଁ। ପ୍ରଥମେ ଦେଖନ୍ତୁ, NRI, ଯେଉଁମାନେ ଭାରତୀୟ କିନ୍ତୁ ଅଲଗା ଦେଶରେ ରହୁଛନ୍ତି, ସେମାନେ ତାଙ୍କର ଆଧାର ଲିଙ୍କ କରିବେ ନାହିଁ। Not a citizen of India, ଯେଉଁମାନେ ଭାରତୀୟ ନୁହଁ, ସେମାନେ ମଧ୍ୟ କରିବେ ନାହିଁ। ତାପରେ ଯେଉଁମାନଙ୍କର 80 ବର୍ଷ ହୋଇସାରିଛି, ସେମାନେ ମଧ୍ୟ କରିବେ ନାହିଁ। State of residence is Assam, Meghalaya ଆଉ ଜାମ୍ମୁ କାଶ୍ମୀର। ଯେଉଁ ଆପଣଙ୍କର ଆସାମ, ମେଘାଳୟ, ଜାମ୍ମୁ କାଶ୍ମୀର ରହିଲା, ସେମାନେ କରିବେ ନାହିଁ। ଆଧାର ଲିଙ୍କ କରିବା ପାଇଁ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ "Continue to pay through e pay ଟ୍ୟାକ୍ସରେ ଆପଣ କ୍ଲିକ୍ କରିନେବେ। ତାପରେ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେଇଦେବେ। ରାଇଟ୍ ସାଇଡ଼୍ରେ ଆଉ ଥରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେଇଦେବେ। ତଳେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦେଇକି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାକୁ ଆପଣ ଏଠି ଏଣ୍ଟର କରିକି ଆପଣ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଶୋ କରିବ, "You have successfully verified through mobile OTP. Click continue to make a new payment." ଆପଣଙ୍କୁ ପେମେଣ୍ଟ କରିବା ପାଇଁ କହୁଛି। ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ।
ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଏଠି ଇନକମ୍ ଟ୍ୟାକ୍ସର ଯେଉଁ ପ୍ରୋସିଡ୍ ବୋଲି ତଳେ ଶୋ କରୁଛି, ଆପଣ ସେଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଠି ଆପଣଙ୍କର ପେମେଣ୍ଟ ପାଇଁ ଆସେସମେଣ୍ଟ ଇୟର୍ ମାଗିବ। ଆପଣ 2023-24 ଆପଣ ସିଲେକ୍ଟ କରିବେ। ଟାଇପ୍ ଅଫ୍ ପେମେଣ୍ଟରେ ଆପଣ ଅଦର ରିସିପ୍ଟ 500 ଆପଣ ସିଲେକ୍ଟ କରିନେବେ। କରିସାରିଲା ପରେ ଆପଣ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ତଳକୁ ପଳାଇ ଆସିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାପରେ ଆପଣ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରିବ ଆପଣ କେଉଁଥିରେ ପେମେଣ୍ଟ କରିବେ। ଆପଣ ନେଟ୍ ବ୍ୟାଙ୍କିଂର ପେମେଣ୍ଟ କରିବା ପାଇଁ ହେଲେ ଏଠି ସବୁ ବ୍ୟାଙ୍କ ଅଛି, ଆପଣ ଏଠୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଏଠି ବ୍ୟାଙ୍କ ନାହିଁ, ତାହେଲେ ଆପଣ ଅଦର ବ୍ୟାଙ୍କରେ ସିଲେକ୍ଟ କରିକି ଆପଣ ପେମେଣ୍ଟ କରିବେ। ଯଦି ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ଆପଣ ଡେବିଟ୍ କାର୍ଡ଼ରେ ଆପଣ ସିଲେକ୍ଟ କରିକି ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ତା'ର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଆପଣ 4ରୁ 5 ଦିନ ମଧ୍ୟରେ ଆପଣଙ୍କର ଲିଙ୍କ ହେଇଯିବ। ଆପଣଙ୍କର ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଉପରେ କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାହାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଆପଣ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।